ଏଇ କଙ୍କଡ଼ା ପୋଡ଼ିକି ତମେ ଲଙ୍କା ରସୁଣ ପକେଇ ଛେଚି ଖାଇବ, ମସ୍ତ ଲାଗିବ।
ଦେଖନ୍ତୁ, ବଢ଼ିଆ ଭାବେ ପୁରା ବଛା ହେଇଯାଇଛି କଙ୍କଡ଼ା ଗୋଡ଼। ପୁରା ମାଲ ମଖନ ମାର୍କା ଗୋଟେ ମସଲା ବଟା ହେଉଛି। ଆଁ ମୋର ଚଞ୍ଚଳି ଆଉ ମାନେ ଆଗ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲକ୍ଷ୍ମୀଙ୍କ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରି, ସେୟାର କରି, ହାଇ ବଟନ୍ କ୍ଲିକ୍ କରି କମେଣ୍ଟ ବକ୍ସରେ ତ ମନ ଭରା କମେଣ୍ଟ ଗୋଟେ ଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳ ଆଜି ଉଠିବା ଟିକେ ଲେଟ୍ ହେଇଗଲା, କାହିଁକିନା କିଛି ଦେହ ଟିକେ ଅସୁସ୍ଥ ଲାଗୁ, ତଣ୍ଟି ଦେଖନ୍ତୁ ବସି ଯାଇଥିବା ଭଳି ଲାଗୁଥିବ ଆପଣମାନଙ୍କୁ। ତ ବେଶୀ ଲେଟ୍ ମାନେ କ'ଣ, ଟିକେ ଡେରି ହେଇଗଲା। ଆଉ ସକାଳୁ ବେଳେବେଳେ 5:30 ବେଳକୁ ଉଠିଯାଏ, ତ ଟିକେ ଲେଟ୍ ହେଇଗଲା ଭାବିପାରୁଥିବେ। ଆଉ ତ ଗାଧୋଇ ପାଧୋଇ ସରି ଠାକୁର ମଧ୍ୟ ଗାଧୋଇ ସାରିଛି। ତ ଆଜିର ବ୍ଲଗ୍ରେ ବନୁ ଦେଖନ୍ତୁ କ'ଣ ହେଉଛି ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ରୋଷେଇ ବସେଇଲୁଣି ଅଲରେଡ଼ି? ଚୁଡ଼ା ସନ୍ତୁଳି ସାରିଲୁଣି? ହଁ, ହଉ, ଆଗ ଟିକେ ପାଣି ଦିଅ, ପାଣି ପିଇ ଦିଏ। ସକାଳେ ମୋତେ ପାଣି ପିଇନି, ଆଉ ପାଣି ପିଇସାରେ ତାପରେ ଖାଇବି ନ ଖାଇବି ଦେଖିବା। ଭାତ ବସିଗଲା ଆମର ଦେଖନ୍ତୁ ସକାଳୁ। ମୁଁ ମୋର ଚଞ୍ଚଳି ଆଉ ମାନେ ଆଗତରିଆ ଭାତ ବସି ସାରିଲାଣି। ଆଉ ଟାଇମ୍ ପାଖାପାଖି କେତେ ହେଲାଣି ମୁଁ ଦେଖେ ଟିକେ। ତ ଟାଇମ୍ ଆସି 10ଟା। କଙ୍କଡ଼ା ମାଣ୍ଡିଆ କଙ୍କଡ଼ା କୁହନ୍ତି ଟିକେ। ଏଇଟା ମାଣ୍ଡିଆ କଙ୍କଡ଼ା, ଦେଶୀ ଗଡ଼ିଆ ଯେଉଁ ବିଲ କଙ୍କଡ଼ା, ଯେଉଁ ଇଏ କଙ୍କଡ଼ା କୁହନ୍ତି, ପୁରା ମାଣ୍ଡିଆ କଙ୍କଡ଼ା। କେତେ କଙ୍କଡ଼ା ହେଲେଣି ବାଲ୍ଟିରେ, ବାଲ୍ଟିଏ କଙ୍କଡ଼ା ହେଲେଣି। ଦେଖିଲା ବେଳକୁ ବାଛି ଦେଲା ବେଳକୁ ଏତିକି, ବାଛି ଦେଲା ବେଳକୁ ଦେଖିଲା ବେଳକୁ ଏତିକି କଙ୍କଡ଼ା। ବାଛିବା ବହୁତ କଷ୍ଟକର।
ହଁ, ଏଗୁଡ଼ା ଅସନା ଲାଗିବନି ଏଗୁଡ଼ା।
ଏଗୁଡ଼ା କ'ଣ କୁହନ୍ତି ତାର?
ଫୁଲ।
ଫୁଲ।
ଫୁଲ ନାଇଁ।
କେଶର।
ଏ ଯେ ବିହନ ଏଗୁଡ଼ା।
ଏଇଗୁଡ଼ାକ ବେଶୀ ଟେଷ୍ଟ ଲାଗେ ଖାଇବା ପାଇଁ ନା ପଇଲେ।
ମାଇ କଙ୍କଡ଼ାର ନାଇଁ?
ମାଇ ନୁହଁ ମ, ବିହନ ସବୁ ଦିଅନ୍ତି।
ସେଟା ମାଇ କଙ୍କଡ଼ା।
ଏଇଗୁଡ଼ାକ, ଏଇ କଙ୍କଡ଼ା ପୋଡ଼ିକି ତମେ ଲଙ୍କା ରସୁଣ ପକେଇ ଛେଚି ଖାଇବ, ମସ୍ତ ଲାଗିବ।
ବାସ୍ନା ହବ ପଖାଳ ଭାତ।
ବଛା ବଛି ହେଇକି ଧୁଆ ଧୁଇ ପରିଷ୍କାର କିନା ପୁରା ପଳେଇ ଆସିଲା। ଏଇ କ'ଣ କହିଲେ, ଇଏ ହେଉଛି ମାନେ ଦେଶୀ ବିଲ କଙ୍କଡ଼ା ବା ମାଣ୍ଡିଆ କଙ୍କଡ଼ା ଯେଉଁ କୁହନ୍ତିନି, ମାନେ ଦେଶୀ କଙ୍କଡ଼ା। ଦେଶୀ କଙ୍କଡ଼ା ପୁରା ବଢ଼ିଆ ସେ ବଛା ହେଇକି ଆଉ ପୁରା ଆସିଗଲା ରେଡ଼ି ହେଇକିନା। ଇଏ ଖାଲି ଟିକେ ହେବ ଆଜି ଆଉ ସ୍ପେଶାଲ୍ ପୁରା ଛାଡ଼ ଖାଇ। ଆଉ ବଢ଼ିଆ ଭାବେ କିନ୍ତୁ ଧୁଆ ହେଇଯାଇ ଦେଖିପାରୁଥିବେ, ପୁରା ସୁନ୍ଦର ଭାବେ ମାନେ ବଛା ହେଇଯାଇଛି। ଇଏ ହେଉଛି କଙ୍କଡ଼ା, ଇଏ ହେଉଛି କଙ୍କଡ଼ା ଗୋଡ଼। କାମୁଡ଼ି ଦେବନି ତ? ଓହୋ ହୋ, ଦେଖନ୍ତୁ, ଓହୋ ହୋ, କଙ୍କଡ଼ା ଦେଖନ୍ତୁ, ବଢ଼ିଆ ଭାବେ ପୁରା ବଛା ହେଇଯାଇଛି କଙ୍କଡ଼ା ଗୋଡ଼ ୱିଥ୍ ତାଙ୍କର ଇଏ ହେଲା ଦେଶୀ କଙ୍କଡ଼ା, ପୁରା ବିଲ କଙ୍କଡ଼ା ଆମର ଆସିଛି, ମାନେ ବଛା କଙ୍କଡ଼ା ନେବୁ ଆସିଗଲା ବଛା ବଛେଇକି ଧୁଆ ଧୁଇକି ରେଡ଼ି ହେଇକି। ଚାଲନ୍ତୁ ଆଜି ୟାକୁ ବନେଇବା ଆଜି ଆପଣମାନଙ୍କ ସ୍ପେଶାଲ୍ ଭିଡ଼ିଓ। ଦେଖନ୍ତୁ, ଭାତ ଗଳା ଚାଲିଛି ମୋ ବୋଉର, ଭାତ ହେଇଗଲାଣି। ତ ବର୍ତ୍ତମାନ ଏଥିରେ କିଛି ଲୁଣ ପକାଇବା। କେଉଁଥିରେ? କଙ୍କଡ଼ା ଦେହରେ ଲୁଣ ପକେଇକି ଛାଡ଼ିବା। ଏତିକି ଲୁଣ ଦେଖିଲୁ ନା, କଙ୍କଡ଼ା ଅଧିକ ଲୁଣ ଖାଏ, ମୁଁ ତ ଜାଣିନି। ବାସ୍, ତ କିଛି ହଳଦୀ ଦିଆହେବ। ବଢ଼ିଆ ଭାବେ ଗୋଳା ହେଇକି ରହିବ ବହୁତ ସମୟ, ତାପରେ ଯାଇକି ନା ବନା ହେବ। ଓକେ, ବଢ଼ିଆ ଭାବେ ଗୋଳେଇ ଦେବା। ଆକୁ ଗୋଳେଇବାର ପ୍ରୋସେସ୍ କିଛି ଅଲଗା, କାହିଁକିନା ହାତରେ ଗୋଳେଇ ହେବନି, ଫୁଟି ଫାଟି ଯିବ। ତେଣୁକରି ତାକୁ ସବୁ ଏମିତି ଗୋଳେଇବାର ଅଛି। ଲୁଣ ହଳଦୀ ପଡ଼ି ବଢ଼ିଆ ସେ ଧୁଆ ହେଇଯାଇଛି, ବଛା ହେଲା ବେଳେ ଦେହ ଧୁଆ ହେଇଛି। ଫାଇନାଲି ଉପରେ ସବୁ ଜିନିଷ ସରିଲା ପରେ ଆଳୁ ମଧ୍ୟ ମୁଁ କାଟି ଦେଇଛି ଏଠି ସୁନ୍ଦର ଭାବେ। ଦେଖନ୍ତୁ, ଆଳୁ ମାନେ କେଉଁ ଇଏରେ କଟା ହେଇଛି ଦେଖନ୍ତୁ। ଆପଣ ଚାହିଁଲେ ଭିନ୍ନ ଭିନ୍ନ ପ୍ରକାର କାଟି ପାରିବେ, କିନ୍ତୁ ଆ ପାଇଁ ଏମିତି ଠିକ୍, କାହିଁକିନା ଛୋଟ ଛୋଟ କଙ୍କଡ଼ା ଅଛି। ଦେଖନ୍ତୁ, ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। କିଛି ବହୁତ ତାକୁ ଦେଖୁଥିଲା, ଗୋଳୁଥିଲା ଟିକେ ଭଲ କି। ତ ବଢ଼ିଆ ଭାବେ ଗୋଳା ହେଇଗଲା। କଢ଼େଇରେ ସୋରିଷ ତେଲ ପଡ଼ିବ ବର୍ତ୍ତମାନ। ପଡ଼ିଲା ସୋରିଷ ତେଲ, ଆଉ ଟିକେ ତେଲ ପଡ଼ିବ। ଓ ମାଇ ଗଡ଼୍, ମୁଁ ଆଉ ଟିକେ ଗୋଳେଇ ଦିଏ। ବୋଉ ତ କହିଲା ଗୋଳେଇଲି ବୋଲି, ମୁଁ ଆଉ ଟିକେ ଗୋଳେଇ ଦିଏ ବଢ଼ିଆ ଭାବେ। କିନ୍ତୁ କଙ୍କଡ଼ା ଦେଖିକି ଜାଣିପାରୁଥିବେ। ଓହୋ ହୋ, ଦେଖନ୍ତୁ କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା, ବିଲ କଙ୍କଡ଼ା ହେଲା। ଦେଖନ୍ତୁ, ବଛା ହେଇକି ଗୋଟେ ସୁନ୍ଦର ଭାବେ। ତ ତେଲ ଆମର ଏବେ ବର୍ତ୍ତମାନ ଗରମ ପର୍ଯ୍ୟାୟରେ, ଠିକ୍ ଅଛି। ତ ବର୍ତ୍ତମାନ ସବୁ ଯାକ ଏଇନା ପଡ଼ିବ ଏହା ମଧ୍ୟରେ। ଓକେ, ଭଲ ଭାବେ ଏଇଖିନା ଭାଜିବା। ଲୁଣ, ହଳଦୀ, ସୋରିଷ ତେଲ ଦେଇ ତାକୁ ଟିକେ ପୁରା ମଖନ ଭଳିଆ ଭାଜିବାର ଅଛି। ଆଉ ଟିକେ ତେଲ ପକା, ବଢ଼ିଆ ସେ ତେଲ ପକା।
ଦେଖନ୍ତୁ କେମିତି ଭଜା ଆଉ ସୁନ୍ଦର ଭାବେ ପୁରା ବଢ଼ିଆ ଭାବେ ଟିକେ ଭାଜିବା ଏଇଖିନା, ପୁରା ମଖନ ବାଲା ମଖନ ବାଲା କଙ୍କଡ଼ା। ତ ଫାଇନାଲି ଦେଖନ୍ତୁ, ଆମର କ୍ରାବ୍ ମାନେ ଦେଶୀ ମାଣ୍ଡିଆ କଙ୍କଡ଼ା ଯେଉଁ ଦେଖନ୍ତୁ କେମିତି ଭାଜି ହେଇଗଲାଣି, ବୁଝିପାରୁଛନ୍ତି ତ? ହେଲା। ଓହୋ, ଭଜାଟା ପୁରା ଭଲ କି ହେବା ଦରକାର। ଯିଏ ନାଟକ କରୁଛନ୍ତି, ଚୁଙ୍ଗୁଡ଼ାଣି ସବୁ ଜିନିଷପତ୍ର ଦେଉଛି, ବହୁତ ତାର ଏଠି ମସଲା ତିଆରି କରୁଛି। ରସୁଣ, ସୋରିଷ, ଜିରା, ଲଙ୍କା ଆଉ ଟିକେ ନାକୁରୁ ପିଆଜ, ଜଷ୍ଟ ଖାଲି ଟିକେ ସ୍ଲାଇଡ଼ ଅଦା ପଡ଼ିବ। ଆଉ ବନା ହେବ ମସଲା। ତିନିଟା ରସୁଣ, ବଡ଼ ବଡ଼ ସାଇଜ୍ ତିନିଟା ରସୁଣ ଆଉ ସୋରିଷ ପଡ଼ିଲା। ଭଜା ଚାଲିଛି। ଓକେ, ଦେଖନ୍ତୁ, ସୁନ୍ଦର ଲାଗୁଛି ନା ପୁରା? ଭଜା ହେଇଯାଇଲାଣି, କଙ୍କଡ଼ା ରେଡ଼ି। କଙ୍କଡ଼ା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ଭାଜି ହେଇକି ହେଲା। ଏ କଢ଼ା ହେବ। ସୋରିଷ ତେଲ ପୁରା ମାଖନ ଭଳିଆ ଭଜା ହେଇଛି। ଭଲ କି ଟିକେ ଲଙ୍କା, କଞ୍ଚା ଲଙ୍କା ବାସ୍ନା ହେବ। କଞ୍ଚା ଲଙ୍କା ରସୁଣ ନ ପଡ଼ିଲେ କ'ଣ ଭଲ ଲାଗିବ? ହଁ, ଲଙ୍କା ଚାରିଟା, ଚାରିଟା ଲଙ୍କା, ଚାରିଟା ଖଣ୍ଡେ ପକା ହେଲା।
ଶୁଖିଲା ଲଙ୍କା ସବୁ।
ଚୁଙ୍ଗୁଡ଼ୁ ଖାଇବ କଙ୍କଡ଼ା।
ମୁଁ ପୁରା କଙ୍କଡ଼ା ପୁରା ଗାଉଁ ଗାଉଁ କରି ଖାଇବି।
ଗାଉଁ ଗାଉଁ କରି ଖାଇଦେବୁ। ହଉ, ବଢ଼ିଆ।
ତଣ୍ଟି ପୁରା ଟିପି ପୁରା ଖାଇଦେବି।
ତୁ ତ ରାକ୍ଷସଟା ଆଉ ହେଲା। ଶିଳରେ ମସଲା ଆମର ବଟା କାର୍ଯ୍ୟକ୍ରମ ଚାଲିଛି, ସବୁ ପ୍ରକାର ମସଲା ହେଲା। ବର୍ତ୍ତମାନ ଆଳୁ ପକେଇବା। ଓହ, ବର୍ତ୍ତମାନ ଶିଳରେ ଯେଉଁ ମସଲାଟା ବଟା ହେଉଛି, ଦେଖନ୍ତୁ ମସଲା କେମିତି ଖଦର ଖଦର ଦେଖାଯାଉଛି, ବଢ଼ିଆ ସେ କଞ୍ଚା ଲଙ୍କା, ରସୁଣ ଫସୁଣ ପଡ଼ି, ପିଆଜ ଟିକେ ପଡ଼ି ପୁରା ମାଲ ମଖନ ମାର୍କା ଗୋଟେ ମସଲା ବଟା ହେଉଛି। ବର୍ତ୍ତମାନ ସୋରିଷ ତେଲ ପକେଇକି ଭାଜିବା। ତ ଫାଇନାଲି ଆଳୁ ଆମର କେଉଁ ଗାଈର ବାଛୁରୀ ହେବ? ଗୌରୀର?
ଗୌରୀର, ଆମ ଗାଈର ବାଛୁରୀ ହବ।
ହଉ ହଉ, ହେଲେ ମିଠା ଦେବୁ। ଆଉ ଗୋଟେ ଭଜା କଙ୍କଡ଼ା ମୁଁ ଟେଷ୍ଟ କରି ଦେଖିବି, ଟ୍ରାଏ କରି କେମିତି ଲାଗୁଛି। ଓକେ।
ବଢିଆ ହେଇଛି ତ।
ଓ, ବହୁତ ଦିନ ପରେ କଙ୍କଡ଼ା ଖିଆ ହେଉଛି, ବହୁତ ଦିନ ପରେ। ଟେଷ୍ଟ ପୁରା ଲାଜବାବ। ବାহ, ଦେଖନ୍ତୁ।
ଗୋଟେ ଚାଖିକି ଟିକେ ଦେଖିବା।
ଖା, ଚୋବେଇ ଖା, ବସିକି ଖା, ଏଠି ଖା, କୋଉଠି ଆଇଁଷ କରିବୁନି। ଟେଷ୍ଟ ଲାଜବାବ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଁ?
ବଢିଆ ଲାଗୁଛି।
ତ ବର୍ତ୍ତମାନ ଦେଖନ୍ତୁ ଆଳୁ କେଉଁ ଭଳିଆ ପରିସ୍ଥିତି ହେଇଗଲାଣି। ପରିସ୍ଥିତି ମାନେ ଆଳୁର ପରିସ୍ଥିତି ପୁରା ଲାଲ ଲାଲ ଦେଖୁଛନ୍ତି ତ। ତ ଆଳୁକୁ ଆଉ କାଢ଼ିବିନି ମୁଁ ଆଉ, ଏଇଥିରେ ଡାଇରେକ୍ଟ ଯେଉଁ ମସଲା ଅଛି, ଏ ମସଲାଟାକୁ ଟିକେ ଜଷ୍ଟ ହାଲକା ପାଣି ଆଡ଼୍ କରିକି ମୁଁ ଟୋଟାଲ୍ ଶିଳବଟା ମସଲାଟାକୁ ୟା ମଧ୍ୟରେ ଦେଇଦେବି। ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ବର୍ତ୍ତମାନ ଟିକେ ଲୁଣ ପଡ଼ିବ। ଠିକ୍ ଅଛି, ବଢ଼ିଆ ଭାବେ ମିକ୍ସ କରିଦେବା ଏଇ ମସଲାଟା ଯେଉଁ, କାହିଁକିନା ସୋରିଷ ବଟା ମସଲା ଆପଣ ଯଦି କଷିବେ ତାହେଲେ ଏଇଟା ପିତା ହେଇଯିବ। ଆଳୁ ଦେହରେ ପକାଇଦେଲେ କ'ଣ ଆଳୁ ସିଝିଲା ପ୍ଲସ୍ ମସଲା ବି କଷି ହେଲା। ଓହୋ, ପୁରା ମଙ୍ଘା ଆଇଟମ୍ଟା ଆଜି ହେବ, ପୁରା ଦେଶୀ ଆଇଟମ୍ଟି ବନା ହେଉଛି ଆଜି। ଦେଖନ୍ତୁ ମସଲା, ଓକେ, ହଳଦୀ ଲୁଣ ପଡ଼ିଛି ଖାଲି। ବର୍ତ୍ତମାନ ଏହା ମଧ୍ୟ ଟିକେ କାଶ୍ମୀର ଚିଲି ପାଉଡ଼ର ଆମେ ପକାଇଦେବା। ଭଲ ଭାବେ ମିକ୍ସ କରିବା କାଶ୍ମୀରୀ ଚିଲି ପାଉଡ଼ରକୁ।
ଏଇଟା ହବନି।
ବଢ଼ିଆ ଭାବେ ମିଶାଇ ଦିଅ। କାଶ୍ମୀର ଚିଲି ପାଉଡ଼ର ନ ମିଶିଲେ ଟିକେ କଲରଫୁଲ୍ ହେବ। ଦୁଇଟା ବିଲାତି କାଟିକି ଆଣ, କଷି କଷି ବିଲାତି। ଟମାଟର କାଟି ପୁରା ଚୁନ ଚୁନ କରି କାଟ ଟମାଟର, ହେଲା, ପୁରା ଚୁନ ଚୁନ। ମୁଁ ଟମାଟୋ କାଟୁଛି ବର୍ତ୍ତମାନ, ମୁଁ ଏଠି ମୋର ଏହାକୁ କଷା କଷି ଚଲେଇଛି। ବର୍ତ୍ତମାନ ପଡ଼ିଗଲା ଲାଲ ଫଳ ମାନେ ଟମାଟର। ଓକେ, ମିଡ଼ିୟମ୍ ଧରଣର କଷି ହେଇଗଲାଣି। ଏବେ ଦେଇଦେବା ଏଥିରେ ଆମେ ୱାଟର, ଜଷ୍ଟ ୱାଟର ଦେବା, ସିଝିବ ଆଳୁ ନା, ତେଣୁକରି। ହଁ, ବଢ଼ିଆ ଭାବେ ଏଇଖିଣା ଆକୁ ବର୍ତ୍ତମାନ ଆମର ଗ୍ରେଭି ଦିଆ ହେଇଗଲା, ଦେଖିପାରୁଥିବେ ତ। ବଢ଼ିଆ ବି ଏଇନା ଫୁଟିବ, ଆଳୁ ସିଝିବ। ଆଳୁ ତ ମିଡ଼ିୟମ୍ ସିଝି ଯାଇଛି, ମସଲା ବି ସିଝି ଯାଇଛି, ଖାଲି ଟିକେ ଫୁଟିବ। ବର୍ତ୍ତମାନ ଆକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁକି।
ବର୍ତ୍ତମାନ ସେ ସିଝୁଛି, ମୁଁ ବର୍ତ୍ତମାନ ଆଉ ଖଣ୍ଡେ ନେଇ ଆସିଲି କାକଡ଼ା, ମାନେ କ'ଣ କହିଲ, ଚୋବିବାକୁ ଟିକେ। ଏଇ ଦେଖନ୍ତୁ, ଏଇଟା ହେଉଛି ଭଜା କଙ୍କଡ଼ା, ମାନେ ଭଜା ହେଇଛି କେବଳ ସୋରିଷ ତେଲ, ଲୁଣ, ହଳଦୀ ପଡ଼ି ଭଜା ହେଇଛି। ଓହ, କି ଟେଷ୍ଟ ଗୋଡ଼ ଖାଇବା। ଫାଇନାଲି ମୁଁ ଯେଉଁ ବସେଇଥିଲି ସେ ଫୁଟୁଛି, ପୁରା ସାଉଣ୍ଡ ହେଉଛି। ତାକୁ ବର୍ତ୍ତମାନ ଏଇନା କାଢ଼ିବା। ଓହୋ ହୋ ହୋ ହୋ, କି ଫୁଟା, କି ନଙ୍ଗା ଫୁଟୁଛି, ପୁରା ମାଖନ ୟାର। ବର୍ତ୍ତମାନ ଏଇନା ମୋ ବୋଉ ଗୋଳେଇକି ଦେଖିବ ସିଝିଲାଣି ଆଳୁ। ଦେଖିଲୁ, ଆଳୁ କିନ୍ତୁ ସିଝିଗଲାଣି, ମୁଁ ଦେଖୁଥିଲି। ଆମ୍ବୁଲଟା ଆଣେ, ଆମ୍ବୁଲ। ବିଲାତି, ଆମ୍ବୁଲ ସବୁ ପଇଲା। ପୁତୁଲ ନାନୀ, ଆଜି ଟିକେ ଚାଖଣା କର, କଙ୍କଡ଼ା ଚାଖଣା ଟିକେ। କଙ୍କଡ଼ା ଚାଖିକି ଦେଖ କେମିତି ଲାଗୁଛି ନା କ'ଣ କହୁଛୁ? ଆମ୍ବୁଲ ପଡ଼ିଛି, ଟମାଟୋ ପଡ଼ିଛି। ତୁ ଆମ୍ବୁଲ ଦେଲୁ, ମୁଁ ଆମ୍ବୁଲ ପକେଇଦେଲି। ବର୍ତ୍ତମାନ ଖୋଲିଯା ସିମ୍ ସିମ୍, ଖୋଲିଗଲା। ଏଇନା ସବୁ ପଡ଼ିବ। ଓହୋ ହୋ, ସମୁଦ୍ର, କଙ୍କଡ଼ାର ସମୁଦ୍ର ପୁରା। ଓହୋ, ଦେଖନ୍ତୁ ୟାର କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ ଲୁକ୍। ଓହ, ଆମ୍ବୁଲ ଦିଆ, ସୋରିଷ ବାଟଣ ଦିଆ ଯେଉଁ ହେଇଛି ଗ୍ରେଭି। ତ ଫାଇନାଲି କଙ୍କଡ଼ା ଗୋଡ଼ ଗୁଡ଼ା ସବୁ ଦେଖାଯାଉଛି। ଆଉ ଟିକେ ପାଣି ମରିବ, ଆହୁରି ବଢ଼ିଆ ଭାବେ ସିଝିବ କଙ୍କଡ଼ାଟା। ଆଜି ମଧ୍ୟରେ ସିଝିଲେ ଆଉ ବଢ଼ିଆ। ଦେଖନ୍ତୁ, ଆମେ କାଢ଼ିବା, ଫୁଟୁଛି ଏଇଖିଣା। ଓହୋ, ଓ ଭାଇ, ଦେଖ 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 ଦେଖ। ଓହ, ବଢ଼ିଆ ଭାବେ ପୁରା। ଓହ, ଦେଖାଯାଉଛି। ହାଲକା ଖାଲି ଟିକେ ଗ୍ରେଭି ମରିଗଲେ ଆମେ ଏହାକୁ ଓହ୍ଲେଇଦେବା, ହେଲା। ରେଡ଼ି ହେଇଗଲାଣି, ବର୍ତ୍ତମାନ ଆମେ ଓହ୍ଲେଇବା ଆଉ ଭୋଜନ ପର୍ଯ୍ୟାୟକୁ। ବର୍ତ୍ତମାନ ବୋଉ ସବୁ ବଢ଼ାବଢ଼ି କରିଦେଲେଣି। ମୁଁ ତରକାରୀ ମୋର ବାଢ଼ି ବୁଢ଼ି ଦେଇଛି, ହାତ ଫାତ ପରିଷ୍କାର ଧୋଇ ଦେଇଛି। ଏଇନା ବସିଯିବି ଭୋଜନ ପାଇଁ। ତ ସବୁ ଜିନିଷ ମୋର ରେଡ଼ି ହେଇଯାଇଛି। ମୁଁ କଦଳୀ ପତ୍ରରେ ବାଢ଼ିଛି, ଖାଇବି କିନା। ଆଜି ସ୍ପେଶାଲ୍ ପୁରା ଆଇଟମ୍ ବନା ହେଇଛି ନା, ବହୁତ ମାନେ 2.5 ବର୍ଷ ପ୍ରାୟତଃ ପରେ ସ୍ପେଶାଲ୍ ଆଇଟମ୍ ଆମର ଦେଖନ୍ତୁ। ଓକେ, ବର୍ତ୍ତମାନ ଆମେ ଟିକେ ନା କେଙ୍କଡ଼ା ଗ୍ରେଭି, ମାନେ କଙ୍କଡ଼ା ଗ୍ରେଭି ଟିକେ ପକେଇ। ଓହୋ ହୋ ହୋ, ଦେଖାଯାଉଛି। ଖଣ୍ଡି ଆଳୁ ନେବା ଆଦେହରୁ ପୁରା ଗରମ ଗରମ ଅଛି। ଗୋଟେ ଆଳୁ ନେଇ ପକେଇବା, ବଢ଼ିଆ ସେ ଚକଟିବା। ବଢ଼ିଆ ବଢ଼ିଆ ଆଳୁ ପକେଇ ଦେଇ ସେଥିରେ ଚକଟି ଦେବି ଆଳୁ ସହିତ ମସ୍ତ ଭାବେ ଟିକେ। ତ ବାଇଟ୍ ଗୋଟେ ନେବା ପୁରା। ଦେଖନ୍ତୁ, ଖିଲଖିଲା ପୁରା ମସଲା ଗ୍ରେଭି ଡ୍ରପିଂ କରିକି। ଫ୍ଲେଭରଫୁଲ୍ ପୁରା। ଓ, ଆକୁ କୁହନ୍ତି ମଖନ। ପୁରା ସ୍ପିଚଲେସ୍, କହିବାକୁ କିଛି ବଚନ ହିଁ ନାହିଁ ଯେଉଁ ଲାଗୁଛି ଟେଷ୍ଟ ନା। ଛୋଟିଆ କଙ୍କଡ଼ାଟା। ଓକେ। ନେବା। ପୁରା ମାଲ ମଖନ ୟାର, ପୁରା ମାଲ ମଖନ ଲାଗୁଛି ଯା, ପୁରା ଡିଲିସିୟସ୍। ଟିକେ ଆମ୍ବୁଲା ପଡ଼ିବା। ଓ ଫ୍ଲେଭର, ହାତ ଏଠି ଆପଣ ଖାଇବେ। ଗ୍ରେଭିରେ ପୁରା ମୋଟା ଗ୍ରେଭି, ଗ୍ରେଭି ପୁରା ମସ୍ତ ହେଇଛି। ବଡ଼ କଙ୍କଡ଼ାଟା। ଓକେ, କେଉଁଠୁ ଖାଇବା? ଏଇଠୁ ଦେଖନ୍ତୁ। ତାହେଲେ ଗ୍ରେଭି ଯଦି ବୁଡ଼ା ହେବ। ଓକେ। ପୁରା ସ୍ପିଚଲେସ୍, ପୁରା ମାଲ ମଖନ, ମାଲ ମଖନ ପୁରା।